କଥା ଆସ, ଆଉ ଯିଏ ନ ନେବା କଥା ଖସ। ଏ ଶୁଣୁରେ କ୍ରିୟା, ଆଜି ସମସ୍ତ ମୋର ସାହୁ ସାପ ମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଆଜ୍ଞା ଅଭିନନ୍ଦନ। Happy new year, happy new year. ଇଏ ସାହୁ ସାପ ସବୁ ଭଲ ଅଛନ୍ତି ଆଜ୍ଞା? ଏଇଟା ମୋର ଜଜ ସାର ପଳେଇକି ହେଉଛି ଆଜ୍ଞା ଦଣ୍ଡବତ ଆଜ୍ଞା। ହାଡ଼ି ଉଡ଼ିଶା ଲୋକ ଆଜ୍ଞା, ମାଫ କରିବେ ଆଜ୍ଞା। ଡେଙ୍ଗୁରାରେ ଦେବା ଆଜ୍ଞା। ଆଜି ନୂଆ ବର୍ଷ ଉପଲକ୍ଷେ ଆମ ପଥର କୁମ୍ଭ ଗାଁରେ ଆଜି ଆଜ୍ଞା ଦଣ୍ଡବାଦ ହବ। ଏ ତାଳଚେର କୋଇଲା ଖଣିରୁ ସୁରୁଡ଼ା ଆଇଛି, ମୋ ଶ୍ୱଶୁର ଘର ସୁରୁଡ଼ା। ପ୍ୟାଣ୍ଟ ଖଣ୍ଡେ ଦେଇପାରିଲେ ନାହିଁ, ଲୁଙ୍ଗି ଖଣ୍ଡେ ପିନ୍ଧିକିରି କାମ ଚଳଉଛି। କଣ କରିବା ଶୁଣୁ, ଭାରି ଦୁଃଖ ମୋ ଜୀବନରେ। କଣ କରିବା ଶୁଣୁ ଆଜ୍ଞା। ଶୁଣ ଶୁଣ ଶୁଣ, ଆଜି ନୂଆ ବର୍ଷ ଉପଲକ୍ଷେ ଆମ ପଥର ଖୁମ୍ବ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତାକୁ ଯାଉଛି, ସୁଲୁଡା ଏବଂ ଭାଗବତପୁର ମଧ୍ୟରେ। ଆମର ପୁର ଠିକ ଅଛି। ମୋ ଘର ଆଜ୍ଞା ଭାଗବତପୁର, ମୋ ଶ୍ୱଶୁର ଘର ସୁଲୁଡା ଆଗରୁ କହିଛି। ତେଣୁକରି ମଦ ଫଦ ଖାଇକି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ କରିବ, ଆମ ସ୍କୁଲ ଘର ପଡ଼ିଛି, କୁଠ ଘର ପଡ଼ିଛି, ତାକୁ ଠୁକାଯିବ। ସବୁ ବଡ଼ ବଡ଼ ତାଲା ଠୁକାଯିବ। ଆମର ପୁରୁଷୋତ୍ତମ ବାବୁ କହିଛି, କହିଲେ ଯିଏ ଗଣ୍ଡଗୋଳ କରିବ, ମୁଇଁ ଏଇଟାକୁ ଲକ୍ଷ୍ୟ ଦେଇଦିଅ, ଏଇଠି ଠୁକାଯିବ। ହଁ ନାନୀ, ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଏ ରାତି ସାରା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା। ଆଉ ଗୋଟେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, କରୋନା ମହାମାରୀ ପୁଣି ଆଜ୍ଞା ଚାଲି ଆସିଲା। ତେଣୁକରି ସମସ୍ତେ ମାସ୍କ ବ୍ୟବହାର କରିବ, ସାନିଟାଇଜର ବ୍ୟବହାର କରିବ, ଆଉ ଟିକେ ସାମାଜିକ ଆଜ୍ଞା ଦୂରତା ଅବଲମ୍ବନ କରିବ ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା କହୁଛି, ଆମର ପୋଲିସ ସାର୍ ମାନେ ବି ବସିଛନ୍ତି ଆଜ୍ଞା, ନମସ୍କାର ଆଜ୍ଞା। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ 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 ସାଉ। ଏ ଝାଡୁଦାର ମେହେନ୍ତର କିଏ ଡାକୁଛି? ଏ ଝାଡୁଦାର ମେହେନ୍ତର କିଏ ଡାକୁଛି? ସାଉ ସାଉ ଡାକ ଶୁଣି ଆସିଛି। ଝାଡୁଦାର ମେହେନ୍ତର କିଏ ଡାକୁଛି? ଜାତିରେ ଛୋଟିଆ ଅଳପ ମଦୁଆ, ଜାତିରେ ଛୋଟିଆ ଅଳପ ମଦୁଆ। ହ୍ୟାଲୋ ସଡୁ ଗ୍ରାମ କହି ଦଉଛି, ଭାଗବତପୁର ଗ୍ରାମ କହି ଦଉଛି। ନୂଆ ବର୍ଷ ଟିକେ ନୂଆ ନୂଆ ଟିକେ ହବ ଏମିତି ଆଉ। ଏ ଝାଡୁଦାର ମେହେନ୍ତର କିଏ ଡାକୁଛି?
ଆସିଲାଣି। ସତର୍କତା ରଖ ପଣ୍ଡିତ ଶ୍ରେଣୀ, କରୋନା ଭୂତାଣୁ ପୁଣି ଆସିଲାଣି। ମାସ୍କ ବ୍ୟବହାର, ସାନିଟାଇଜର, ମାସ୍କ ବ୍ୟବହାର, ସାନିଟାଇଜର, ସାମାଜିକ ରକ୍ଷା କର କହୁଛି। ଏ ଝାଡୁଦାର ମେହେନ୍ତର କିଏ ଡାକୁଛି? ଝାଡୁଦାର ମେହେନ୍ତର ମତେ କିଏ ଡାକୁଛି? ଆମ ଘର ଘରଣୀ ଲୋ, ଆସ ମୋ ଘର ଘରଣୀ। ଆସ ମୋ ଘର ଘରଣୀ ଲୋ, ଆସ ମୋ ଘର ଘରଣୀ। ଚାହିଁ ବସିଛନ୍ତି ପଣ୍ଡିତ ଶ୍ରେଣୀ, ଝାଡୁକୁ ଘେନି ଆସ ପଥଣି କୋବାଇ ଆଣି। ହସ୍ତେ ଝାଡୁ ଗାଣ୍ଡୁଆକୁ ଘେନି ମୋ ପାଇ ଆଣି।
ଏ ମା ସାନ୍ତାଣୀ।
ଏ ସାହୁଏ।
ଦେଖିଲୁ, ଧାନ କଟା ଚାଲିଛି ଲୋ ନାନୀ।
ହଁ।
ଧାନ କଟାକୁ ଭାତ ଟିକେ ଦେଇଥିବେ, ଡାଲି ଟିକେ ଦେଇଥିବେ ଲୋ।
ସତେ ଲୋ।
ତା ସହିତ ଲଙ୍କା ଲୁଣ ଟିକେ ହେଇଥିବ, ଧନିଆ ପତ୍ର ଟିକେ ହେଇଥିବ।
ନିହାତି ନା ଆଉ।
ତମକୁ ହାପି ନିୟର ଗାଉ ସାଉଣ୍ଡ ଟିକେ କରିଦେଲ।
ଦେଖିଲୁ ମାମା, ସାନ୍ତାଣୀ କେମିତି ପୁରା ଲମ୍ବେଇକିରି ବମ୍ପରେ ଯାଇ ତାଇ ଲୋ ଝିଅ।
ହେଇଯାଉଛି ଲୋ ନାନୀ।
ଏ ଝିଅ।
ହଁ ଲୋ ନାନୀ।
ସହଜେ ନାରୀ ଧର୍ମର ଝିଅ।
ସତେ ଲୋ।
ଆମେ କଣ ଛୋଟ ଘରେ ଜନ୍ମ ହେଲେ ବି ଆଉ କଣ ମାନ ସମ୍ମାନ ନାହିଁ କି?
ସେମିତି କଥା କହିବୁ ନାଇଁ ଲୋ ନାନୀ।
ଆଲୋ ଝିଅ।
ହଁ ଲୋ ନାନୀ।
କିଏ କୁଆଡେ ଡାକୁଛି ଟିକେ ଦେଖିବା କି?
ଚାଇଲୁ ଚାଇଲୁ।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି?
ଦେଖୁଛୁ ବିଦେଶ ଫେରତା କିନ୍ତୁ ଚଷମା ଚଷମି ମାରିକି ଯାଇଛି, ଚିହ୍ନି ପାରିବେ? ଆଗ ଥିଲା ମକା, ଆଉ ଚିହ୍ନି ପାରିବେନି। ଏ ବାଗିନି ଯେ ଛୁକୁ ଦେଖୁ କିନ୍ତୁ ପରିଚୟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଏ ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୋ ପରି ସୁନ୍ଦରୀ ଦେଖିଲେ ନାଗରୀ, ଏ ଝାଡୁ କରିବାକୁ ମୋ ମନ ହୁଏ ଛଟପଟ। ଆଉ ବିଦେଶରୁ ଫେରିଲେ ବି ଆଉ କରିବା କାହାକୁ ମନ ନାହିଁ କହିଲ। ଯେତେ ପାରିବ ହେତେ କରିବ, କରି କରି ପୁରା ମରିବ। ହଁ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୋ ପରି ସୁନ୍ଦରୀ ଦେଖିଲେ ନାଗରୀ, ଝାଡୁ କରିବାକୁ ଛଟପଟ। ମୁଁ ଝାଡୁଦାର ତୁମ ଝାଡୁବାଲି, ଆସ ପାଶେ ମୋର ଘରବାଲି। ଝାଡୁଦାର ତୁମ ଝାଡୁବାଲି, ଚାଲି ଆସ ପାଶେ ମୋର ଘରବାଲି। ଏଇ ଦୁନିଆରେ ଆଉ ଯେତେ ଛନ୍ତି, ଆଉ ଦୁନିଆରେ ଆଉ ଯେତେ ଛନ୍ତି, ମୋ ଭଉଣୀ ପରି କେହି ନୁହଁ। ତମେ ଖାଲି ତ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଡାକୁଛି ତମ ପୁଅ। ଅରୁଆକୁ ଗୁଆ ଘିଅ ଡାକୁଛି ଚଣ୍ଡାଳ ପୁଅ। ଆସ ଆସ ପାଶେ ଚାଲି ଆସ ମୋର ଘରବାଲି, ଝାଡୁ କରି ଆମ୍ଭେ ଯିବା ଚାଲି ଘରଣୀ। ଏଇଟା ସେଇ ସୁନାମାଳଟା ତ କି ତୋ ସୁନାଟି କୋଉଠି ହଜାଇ ଦେଇଛୁ? ଏ ସହି ତୁମେ ନକରରେ ଡାକୁଛି ଗେରସ୍ତ ତୋର। ସହି ତୁମେ ନକରରେ ଡାକୁଛି ଗେରସ୍ତ ତୋର।
କଥା ଆକାରରେ ଟିକେ କହିଲୁ।
ଆଜ୍ଞା, କେବଳ ଚଣ୍ଡାଳ ସୁତ ନୀତି ପ୍ରତିଦିନ ଗୋରୁ ରକ୍ତ ପାନ କରେ ତ ଶିବ ପଚାରେ କହିବ କେଉଁ ଚଣ୍ଡାଳ ନୀତି ପ୍ରତିଦିନ ଗୋରୁ ରକ୍ତ ପାନ କରେ।
ସେଠରେ କଣ କଲା ସେ ଦେଢ଼ ଶାଶୁ ଚିହ୍ନି ପାରୁନି ଆଉ କହିଲା କାଲିଠୁ ଶାଶୁ ମୋର ସଭାକୁ ଯାଇନି।
ଆଉ
ଏଇନି ବୋହୂ ଯେ ଶାଶୁ କୁଆଡ଼େ ଯାଉଛି ଯାହା ପଚାରୁଛୁ ରହି। ସଠିକ ଭାବରେ ଦେବା ବତାଇ ମୋ ଚାନ୍ଦ ମୁହିଁ, ମୋ ଚାନ୍ଦ ମୁହିଁ। ଧୀରେ ଶୁଣୁଥାନ୍ତୁ ମନ ଦେଇ ମୋ ଚାନ୍ଦ ମୁହିଁ। କାଳନ୍ଦୀ ନାମେ ଚଣ୍ଡାଳ, ହେ କାଳନ୍ଦୀ ନାମେ ଚଣ୍ଡାଳ। କାଳନ୍ଦୀ ନାମେ ଚଣ୍ଡାଳ, ହେ କାଳନ୍ଦୀ ନାମେ ଚଣ୍ଡାଳ। ନୀତି ପ୍ରତିଦିନ ଗୋରୁ ରକ୍ତ ପାନ କରେ ତ, ପାନ କରେ ତ। ଯାଇ ଦେଖିବ ମହାଭାରତ ପାନ କରେ ତ।
ଧନ୍ୟବାଦ, ବିଶ୍ରାମ କରନ୍ତୁ। ଆଡ଼ନ୍ତୁ ଆଡ଼ନ୍ତୁ ସଲରା।